90,150 only gold ରେଟ୍ଟା, plus making plus GST total ମିଶିଲା ପରେ 1 ଲାଖ ପ୍ଲସ୍ ହିଁ ହେବ, ଯେଉଁଟା 22 କ୍ୟାରେଟ୍ ରେଟ୍। 24 କ୍ୟାରେଟ୍ଟା ଅଲମୋଷ୍ଟ ଏବେ 98-99 thousand ପାଖାପାଖି ଆସିଯିବ ଆଜିକା ରେଟ୍ରେ। ତ ସେଇଆ ଯଦି ଦେଖିବେ, ଦେନ୍ ତାକୁ ମେକିଂ GST ମିଶିଲେ ଅବଭିୟସଲି 1 ଲାଖ ପ୍ଲସ୍ ହିଁ ଆସିବ। ଚନ୍ଦନ କୁମାର ନାୟକ, ଷ୍ଟୋର ମ୍ୟାନେଜର, ମାଲାବାର ଗୋଲ୍ଡ।
ସାର୍, ଏବେ ଦେଖୁଛୁ ପୁରା ହଇଚଇ ଚାଲିଛି ଯେ ସୁନା ରେଟ୍ ବଢ଼ିଯାଇଛି, ଲକ୍ଷେ ଉପରେ ହେଇଯାଇଛି ବୋଲି। କ'ଣ କହିବେ, କେମିତି କ'ଣ ପ୍ରାଇସ୍ କ'ଣ ରହିଛି?
ଦେଖନ୍ତୁ, ରେଟ୍ ତ ଆଜି 90,150 ଅଛି। ଯେଉଁଟାକି ଲାଷ୍ଟ କାଲିଠାରୁ ଦେଖିବାକୁ ଗଲେ ପାଖାପାଖି 2,000 ପାଖାପାଖି କମ୍ ଅଛି। କାଲିର ରେଟ୍ 93,000 ପାଖାପାଖି ହେଇଯାଇଥିଲା। ତ ରେଟ୍ ଅବଭିୟସଲି ଲାଷ୍ଟ ୱିକ୍ରୁ ଏଇ ୱିକ୍ ଭିତରେ ଦେଖିବେ ଯଦି ପାଖାପାଖି 72-73 ଥାଉଜେଣ୍ଡରୁ ପାଖାପାଖି ବଢ଼ିକି ଆସିକି ଦେଖିଲା ବେଳକୁ 90,000 ପାଖାପାଖି ପହଞ୍ଚିଲା ଲାଷ୍ଟ 2-3 ୱିକ୍ରେ ଦେଖିଲା। ରେଟ୍ କଣ୍ଟିନ୍ୟୁଅସଲି ବଢ଼ୁଛି। ବର୍ତ୍ତମାନ ଷ୍ଟେଜ୍ରେ ଦେଖୁଛୁ ରେଟ୍ ବଢ଼ୁଛି। ତ ଅବଭିୟସଲି ନୋ ଡାଉଟ୍ କି କଷ୍ଟମର ମାନେ ଯେତିକି ବି ଅଛନ୍ତି, ଯେଉଁମାନେ ବି ଆସୁଛନ୍ତି, ତାଙ୍କୁ ଆଡ଼ଭାନ୍ସ ବୁକିଂ ପାଇଁ ମୁଁ ସଜେସନ୍ କରିବି, ଯେଉଁଟାକି ଆମ ପାଖରେ ଯଦି ଗୋଲ୍ଡ ରେଟ୍ଟାକୁ ଚାହିଁଲେ ଫ୍ରିଜ୍ କରିଦେଇପାରିବେ। ଗୋଲ୍ଡ ରେଟ୍ ଯଦି ଚାହିଁବ ଜଣେ ବୁକ୍ କରିବା ପାଇଁ, ସପୋଜ ଆଜିକା ରେଟ୍ରେ ଯଦି ବୁକ୍ କରିବେ, ଦେନ୍ ଯଦି ଫ୍ୟୁଚରରେ ଯେତେବେଳେ ନେବାକୁ ଚାହିଁବେ ସେଇ ପର୍ଟିକୁଲାର ଡେଟ୍ ପାଇଁ କି ପର୍ଟିକୁଲାର ଟାଇମ୍ ପାଇଁ, ଦେନ୍ ସେ ପ୍ରିଭେଲିଂ ରେଟ୍ ଯେମିତି ହେଲେ ଦେଖିବେ। ଯଦି ରେଟ୍ କମିଯାଇଥିବ, ଦେନ୍ କମ୍ ରେଟ୍ରେ ପାଇବେ। ଆଉ ଯଦି ରେଟ୍ ବଢ଼ିଯାଇଥିବ, ଦେନ୍ ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ପାଇପାରିବେ। କଷ୍ଟମରଙ୍କୁ ରିକ୍ୱେଷ୍ଟ କରିବେ, ଆସନ୍ତୁ। ଯଦି ଗୋଲ୍ଡ ରେଟ୍ ସେମିତି ଫ୍ଲକ୍ଚୁଏଟ୍ ହେଉଛି, obviously gold rate last 10 year transaction ଦେଖିଲେ, ଯଦି ସିନାରିଓ ଦେଖିବେ, 10 ଇୟର୍ରୁ ଅବଭିୟସଲି ବଢ଼ି ବଢ଼ି ହିଁ ଆସିଛି ଗୋଲ୍ଡ। ତ ଗୋଲ୍ଡ ଆଗକୁ ଯେମିତି ହେଲେ ବଢ଼ିବ ହିଁ ବଢ଼ିବ।
ଏଇଟା ଗୋଲ୍ଡ ରେଟ୍ ଆକ୍ଚୁଆଲି ସାର୍ କେମିତି, କୋଉଠି ରେଗୁଲେଟ୍ କୋଉଠି ହୁଏ?
ଦେଖନ୍ତୁ, ଗୋଲ୍ଡ ରେଟ୍ ତ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଇଣ୍ଟରନ୍ୟାସନାଲ୍ ମାର୍କେଟ। ତ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଦେଖୁଛନ୍ତି ଯାହା ଆମର ଚାଲିଛି ସିନାରିଓ ଦେଖୁଛନ୍ତି, ଗୋଲ୍ଡ ୱାର୍ ଠାରୁ ଆରମ୍ଭ କରିକି ସେ ଟାରିଫ ୱାର୍ ହଉ, ଯାହା ବି ହଉନା କାହିଁକି, ତ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ। ତ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯାହା ବି ହେଉଛି, ଯାହା ହଲଚଲ ହେଉଛି, ତା ଇମ୍ପାକ୍ଟ ତ ଇଣ୍ଡିଆ ଉପରେ ପଡ଼ିବ ହିଁ ପଡ଼ିବ।
ଏବେ ଯେଉଁ 90,000 କହିଲେ, ଏଇଟା GST ହେଇକରି ଲକ୍ଷ ଉପରେ ପାରି ହେଇଯାଉଥିବ ବୋଧେ?
ହଁ, 90,150 only gold ରେଟ୍ଟା, plus making plus GST total ମିଶିଲା ପରେ 1 ଲାଖ ପ୍ଲସ୍ ହିଁ ହେବ, ଯେଉଁଟା 22 କ୍ୟାରେଟ୍ ରେଟ୍। 24 କ୍ୟାରେଟ୍ଟା ଅଲମୋଷ୍ଟ ଏବେ 98-99 thousand ପାଖାପାଖି ଆସିଯିବ ଆଜିକା ରେଟ୍ରେ। ତ ସେଇଆ ଯଦି ଦେଖିବେ, ଦେନ୍ ତାକୁ ମେକିଂ GST ମିଶିଲେ ଅବଭିୟସଲି 1 ଲାଖ ପ୍ଲସ୍ ହିଁ ଆସିବ।
ଆପଣ ଯେତିକି ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ହେଲାଣି, ଆମର କ'ଣ ପରଚେସଟା ତାର ବଢ଼ି ବଢ଼ି ଯାଉଛି ନା କମି କମି ଯାଉଛି ଗୋଲ୍ଡ ରେଟ୍?
ଦେଖନ୍ତୁ, ଗୋଲ୍ଡର ସିନାରିଓ ମୁଁ ଦେଖି ଆସୁଛି, ଯାହାର 2009ରୁ ଦେଖି ଆସୁଛି, ମୋର ଯେବେଠାରୁ ମୁଁ ପ୍ରେଡ଼ିକ୍ସନ୍ କରୁଛି, 2009ରୁ ଦେଖି ଆସୁଛି, ସେତେବେଳେ 40,000 ରେଟ୍ ଥିଲା, ନାଇଁ ସରି, 10,000 ଥିଲା। 10,000ରୁ ଆଜିକା ରେଟ୍ରେ ଆପଣ ଦେଖିବେ 2025ରେ ଆସିକି ହେଇଗଲା 90,000 ଆସିଗଲା। ତ ଅବଭିୟସଲି ବଢ଼ିଛି ଗୋଲ୍ଡ।
ଗୋଲ୍ଡ ରେଟ୍ ବଢ଼ିଛି, ଲୋକଙ୍କର ପରଚେଜ୍ କରିବାଟା କେତେ ବଢ଼ିଛି ନା କମିଛି?
ହଁ, ଦେଖନ୍ତୁ, ଗୋଲ୍ଡ ଆମର ଇଣ୍ଡିଆରେ ଆପଣ ଯେମିତି ହେଲେ ଦେଖିବେ, କେଉଁ ବି ଟ୍ରାଡ଼ିସନ୍ ହଉ, ଗୋଲ୍ଡ ଗୋଟେ ପିଲା ଜନ୍ମଠାରୁ ଆରମ୍ଭ କରି ମ୍ୟାରେଜ୍ ପର୍ଯ୍ୟନ୍ତ ଗୋଲ୍ଡ ହିଁ ଯେମିତି ହେଲେ କୌଣସି ନା କୌଣସି ରିଚୁଆଲ୍ସରେ ଗୋଲ୍ଡ ଦରକାର ହେବ। ତ ହଁ, ଠିକ୍ ଅଛି, ଗୋଟେ ବଜେଟ୍ ଲୋକଙ୍କର ଫିକ୍ସ ଥାଏ। ଗୋଟେ ଝିଅ ବାହାଘର ହେଲା ବେଳକୁ ଯଦି ତାକୁ 50 ଗ୍ରାମ ଦେବାର ଅଛି, ତାଙ୍କୁ 40 ଗ୍ରାମ କରିଦେବେ, ନହେଲେ 35 ଗ୍ରାମ କରିଦେବେ, ଏଇଆ ହିଁ। ବଟ୍ ବଜେଟ୍ଟା ଯେଉଁଟା ଆମାଉଣ୍ଟଟା 5 ଲକ୍ଷ ଦେବାର ଅଛି, 5 ଲାକ୍ସ ଫିକ୍ସ ଅଛି। ସେ 5 ଲାକ୍ସରେ ଆଗରୁ 50 ଗ୍ରାମ ହେଉଥିଲା, ଏବେ 20 ଗ୍ରାମ ହେବ, ସେଇଟା ହିଁ ଫିକ୍ସ।
2 ଡେଜ୍ ହେଲା ଯେଉଁ ଆପଣଙ୍କର ରେଟ୍ ବଢ଼ିଛି ବୋଲି କହୁଛନ୍ତି, କଷ୍ଟମର ମାନଙ୍କ ଭିତରେ କିଛି ଗୋଟେ ଅସନ୍ତୁଷ୍ଟ ହେଉଛନ୍ତି କି?
ଦେଖନ୍ତୁ, ଗୋଲ୍ଡ ରେଟ୍ ବଢ଼ିଲେ ଆମେ ଦେଖି ଆସୁଛୁ ଯେ ଗୋଲ୍ଡ ରେଟ୍ ଯେତେବେଳେ ବଢ଼ି ଆସି, ଯେତେ ଯେତେ ଥର ବଢ଼ି ଆସି, ସେତେବେଳେ ପରଚେଜ୍ ବେଶୀ ହୁଏ। କାହିଁକିନା କାଳେ ଆଉ ଅଧିକ କାଲିକି ବଢ଼ିଯିବ କି, ତ ସେଇଆ ଗୋଟେ ହରି ପରଚେଜ୍ ଥାଏ ଲୋକମାନଙ୍କ ଭିତରେ, କାଳେ କାଲିକି ମୋତେ ଆଉ ଅଧିକା ପେ କରିବାକୁ ପଡ଼ିବ କି। ତ ଗୋଲ୍ଡ ରେଟ୍ ଯେତେବେଳେ ବଢ଼ିଛି, ସେତେବେଳେ ଅଧିକା ପରଚେଜ୍ ହିଁ କରନ୍ତି। ହଁ, ଟିକେ ଯଦି ରେଟ୍ ଖସିଯିବ, ରେଟ୍ ଖସିଗଲେ ଟିକେ ଷ୍ଟପ୍ ହେଇଯାଆନ୍ତି, କାଳେ ଆଉ ଟିକେ ଖସିବ କି, ସେଇଆ ଏକ୍ସପେକ୍ଟେସନରେ ଥାଏ।